ଭାରତରୁ କୋଟି କୋଟି ଟଙ୍କା ନେବା ପରେ ବି ଅନହାପି ମେସି। ଭାରତରୁ 89 କୋଟି ନେଇଗଲେ ଆର୍ଜେଣ୍ଟିନାର କିମ୍ବଦନ୍ତୀ ଫୁଟବଲର। ମେସିଙ୍କ ତିନିଦିନିଆ ଭାରତ ଗସ୍ତକୁ ନେଇ ଜୋରଦାର ଚର୍ଚ୍ଚା। ଭାରତ ଟୁର୍ ପାଇଁ ମେସିଙ୍କ ଉପରେ ହୋଇଥିଲା ଟଙ୍କା ବର୍ଷା। ହେଲେ ଏହାପରେ ବି ଖୁସି ନଥିଲେ ମେସି। ଏମିତିକି ଲୋକେ ଛୁଇଁଥିବାରୁ ସେ ରାଗି ଯାଇଥିଲେ। 89 କୋଟି ଟଙ୍କା ନେଇଥିଲେ ବି ତାଙ୍କୁ କେହି ସ୍ପର୍ଶ କରୁ ବୋଲି ଚାହୁଁନଥିଲେ ଫୁଟବଲର। ଏପରି କିଛି ବଡ଼ ଖୁଲାସା କରିଛନ୍ତି ମେସିଙ୍କ ଭାରତ ଟୁର୍ କାର୍ଯ୍ୟକ୍ରମର ମୁଖ୍ୟ ଆୟୋଜକ ଶତାଦ୍ରୁ ଦତ୍ତ। ଲୋକେ ମନଇଚ୍ଛା ଆସି ତାଙ୍କୁ ଆଲିଙ୍ଗନ କରୁଥିଲେ ବୋଲି କୋଲକାତା ସଲ୍ଟ ଲେକ୍ କାର୍ଯ୍ୟକ୍ରମରେ ରାଗି ଯାଇଥିଲେ ମେସି। ପୋଲିସ, ନେତା, ମନ୍ତ୍ରୀଙ୍କ ଭଳି ଭିଆଇପି ତାଙ୍କୁ ଘେରି ରହିଥିଲେ। ପଶ୍ଚିମବଙ୍ଗର କ୍ରୀଡ଼ାମନ୍ତ୍ରୀ ଥିବା ଅରୂପ ବିଶ୍ୱାସ ମେସିଙ୍କ ପାଖ ଛାଡ଼ୁନଥିଲେ। ତାଙ୍କର ଅଣ୍ଟାକୁ ଧରି ଫଟୋ ଉଠାଉଥିଲେ। ଏପରିକି ମନ୍ତ୍ରୀଙ୍କ ପରିବାର ଲୋକ ମଧ୍ୟ ମେସିଙ୍କୁ ଘେରି ରହିଥିଲେ, ଯାହାକି ଆଦୌ ଗ୍ରହଣୀୟ ନଥିଲା। ଅତି ଖରାପ ଆୟୋଜନ ପାଇଁ ଲିଓନେଲ ମେସି ମାତ୍ର 10 ମିନିଟ୍ ରହି ଫେରି ଯାଇଥିଲେ। ଫଳରେ ତାଙ୍କର ଟିକିଏ ଝଲକ ଦେଖିବାକୁ 10ରୁ 20 ହଜାର ଟଙ୍କା ଦେଇ ଟିକେଟ୍ କରିଥିବା ଦର୍ଶକ ଦେଖି ନପାରି ହତାଶ ହୋଇଥିଲେ। ଭାରତ ଟୁର୍ ପାଇଁ ମେସିଙ୍କୁ 89 କୋଟି ଦିଆଯାଇଥିଲା। ସେଥିରୁ 11 କୋଟି ଟ୍ୟାକ୍ସ ଆକାରରେ ନେଇଛନ୍ତି ଭାରତ ସରକାର। ଅନ୍ୟପଟେ କାର୍ଯ୍ୟକ୍ରମରେ ପ୍ରାୟ 100 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ଏହା ମଧ୍ୟରୁ 30% ବିଭିନ୍ନ ପ୍ରଯୋଜନା ସଂସ୍ଥା ପ୍ରଦାନ କରିଥିଲେ। ଆଉ ବାକି 30% ଟିକେଟ୍ ଆକାରରେ ସଂଗ୍ରହ ହୋଇଥିବା ନେଇ ଗିରଫ ହୋଇଥିବା ଆୟୋଜକ ଶତାଦ୍ରୁ ଦତ୍ତ ତଦନ୍ତକାରୀ ଏଜେନ୍ସିକୁ ଜଣାଇଛନ୍ତି। Bureau report, Nilanchal live.
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।